ନମସ୍କାର, ମୋ ନାଁ ସରୋଜ ବଳ। ମୁଁ ଚାନ୍ଦବାଲି ଏନ୍ଏସିର 10 ନମ୍ବର ୱାର୍ଡର ପ୍ରାର୍ଥୀ ଅଛି, ବିଜେପି ଆମ ଭାରତୀୟ ଜନତା ପାର୍ଟି ତରଫରୁ।
କ'ଣ କରିବେ ଯୋଉ ନୂଆ କରି ଏନ୍ଏସି ହେଉଛି, ପୂର୍ବରୁ ଯାହା ସବୁ ଡେଭଲପମେଣ୍ଟ ୱାର୍କ ହେଇଛି, ଏଥର ବିଜେପି ଆସିଲା ପରେ କ'ଣ ଆଶା ରଖୁଛନ୍ତି?
2017ରୁ ଇଏ ଏନ୍ଏସି ଡିକ୍ଲେୟାର ହେଇଥିଲା। ସେପଟୁ ଇଏ ବିଜେପି ନାଇଁ, ସରି, ଇଏ ଆଉ ଏନ୍ଏସି ତ ଅଫିସ ନେଇ ନାହିଁ, ସେ ଜଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ଅଫିସ ହେଇଯାଇଛି। ସେଇ ସିଣ୍ଡିକେଟ୍ ଭାଙ୍ଗିବା ପାଇଁ ଆମେ ସଂଘର୍ଷ କରୁଛୁ ଆଜି। ସେଇଥିପାଇଁ ଆମେ ଆଜି ମୁଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହେଇଛି। ଆମର ମୋଦିଙ୍କ ଆଦର୍ଶ ନେଇ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ସେବା ମନୋବୃତ୍ତି, ସେ ସେବା ମନ ନେଇ ମୁଁ ଆଗେଇ ଆସିଛି। କେମିତି ଏଇଠି ସିଣ୍ଡିକେଟ୍ ଭାଙ୍ଗିକି ଏଠି ଉନ୍ନତିର ପଥରେ ଆଗେଇ ଯିବୁ, ସେଇଥିପାଇଁ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆମକୁ କେମିତି କ'ଣ ଜିତେଇ ତାଙ୍କ କାମ କରିବାକୁ ମୌକା ଦିଅନ୍ତୁ।
କୋଉ କୋଉ ଜିନିଷ ଆବଶ୍ୟକତା ଅଛି? ଡ୍ରେନ୍ କଥା କୁହନ୍ତୁ, ସବୁ।
ଏଇଠି ସବୁଥିରେ ଦୁର୍ନୀତି। ଏଠି ପିସି ତ ନାହିଁ, ଏଠି ଲିଷ୍ଟ କରିଦେଇଛନ୍ତି। ଆପଣ ଯଦି ଭତ୍ତା ପାଇଁ ଯିବେ 1000 ଟଙ୍କା ଦିଅନ୍ତୁ, ଘର ପାଇଁ ଗଲେ 20,000 ଟଙ୍କା ଦିଅନ୍ତୁ। ସେ ଗୋଟେ ଲିଷ୍ଟ ହେଇଯାଇଛି। ସେ ଚାର୍ଟକୁ ଆମେ ଭାଙ୍ଗିବାକୁ ଚାହୁଁଛୁ।
କୋଉ ଦଳ?
ଦଳ ଆମେ ନିର୍ଦ୍ଦିଷ୍ଟ ଦଳ ଆମେ ମୁଁ ତ କିଛି କହିବାକୁ ଚାହୁଁନି। ନିର୍ଦ୍ଦିଷ୍ଟ ଦଳ ବି ଆପଣ ଜାଣିପାରୁଥିବେ କୋଉ ଦଳ କ'ଣ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ମୋ ଯେତିକି ମୋ ପ୍ରଜା ଅଛନ୍ତି, ଯେତିକି ମୋର ଭୋଟର ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ତାଙ୍କର ଭଲ ପାଇଁ ଯଦି ସେମାନେ ଚାହୁଁଛନ୍ତି ଚାନ୍ଦବାଲିର ଉନ୍ନତି ହଉ, ଏନ୍ଏସିର ଉନ୍ନତି ହଉ, ତାଙ୍କର ନିଜର ଉନ୍ନତି ହଉ, ସେ 10 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀକୁ ଜିତେଇ ଆଣି ତାଙ୍କର ସେବା କରିବାକୁ ମୌକା ଦିଅନ୍ତୁ।
10 ନମ୍ବର ୱାର୍ଡ।
କୋଉଟା ବିଶେଷ ଗୁରୁତ୍ୱ ଦେବେ ଆପଣ?
ବିଶେଷ ତ କହିବେନି, ବହୁତ। ଆପଣ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି, ଲାଟ୍ରିନ୍ଠୁ ନେଇକି, ଆମର ଭତ୍ତାଠୁ ନେଇକି ସବୁଥିରେ ଦୁର୍ନୀତି। ସେ ମଲା ଲୋକଙ୍କ ଭତ୍ତା ଖାଉଛନ୍ତି, ସେ ଘର ନାହିଁ, ଲୋକ ନାହିଁ, ତା ନାଁରେ ବିଲ୍ କରି ଖାଉଛନ୍ତି। କୋଟି କୋଟି ଟଙ୍କା ହେରଫେର ଏଠି। ୟା ଦେହରେ କିଛି ନାହିଁ। ଆମେ ଉପର ତଳ ସବୁ ହାଇକୋର୍ଟ ପାଇଁ ଗଲୁଣି, କିଛି ହଉନି। ଲାଷ୍ଟ ଆମେ ଭୋଟରଙ୍କ ପାଖକୁ ଆଜି ଆସିଛୁ। ସିଏ ଯାହା ନିଷ୍ପତ୍ତି କରିବେ, ଆମେ 24 ତାରିଖ ଇଲେକ୍ସନ ଆମେ ତାକୁ ଚିନ୍ତା କରୁଛୁ ସେ କ'ଣ କରିବେ। ସେ ତାଙ୍କ ଆଶା ବି ଅଛୁ ଆମେ, ଯଦି ସେ ଆମକୁ ଆଶୀର୍ବାଦ କରନ୍ତି, ଆମେ ତାଙ୍କ ସେବା ମୌକା ଦିଅନ୍ତୁ ଆମେ।
ଜିତିଲା ପରେ ଦୁର୍ନୀତି ହଟିବ?
ଆଜ୍ଞା?
ଜିତିଲା ପରେ ଦୁର୍ନୀତି ହଟିବ?
ଦୁର୍ନୀତି ନିଶ୍ଚୟ ହଟିବ। ଦୁର୍ନୀତି ଆମେ ହଟିବ ତ ହଟିବ, ଦାଦା, ଦୁର୍ନୀତି କରିଦେବୁନି କାହା।